ସିଏ କହିଲା କି ମତେ ମୁଁ ତାର ଭାଇ ବୋଲି ଫୋନରେ ମତେ ସିଏ କହିଲା। ମୁଁ କହିଲି କି ଆଉ ଝିଅ, ଗୋଟେ ଝିଅ ନମ୍ବର ଯଦି ମୋ ପାଇଁ ସେଟିଂ ଟିକେ କରନ୍ତ ତାହେଲେ ଭଲ ଟିକେ ହୁଅନ୍ତା। ସିଏ ସେଇଠୁ କହିଲା କି ଭାଇ, ମୁଁ ସ୍କୁଲ ଯାଇନି, ସ୍କୁଲ ଗଲେ ମୁଁ ଯୋଗାଯୋଗ କରିବି।
ଠିକ ଅଛି।
ବର୍ତ୍ତମାନ ପରଦିନ ସ୍କୁଲ ଛୁଟି ଥିଲା, ସିଏ କାଲି ଯାଇଥିଲା। ସେଇଠୁ କାଲି ଯାଇକିରି ସେଠୁ ନମ୍ବରଟା ଆଣିଛି କି ମୁଁ କହିଲା ଯେ ଯାଇଥିଲୁ ଆମେ ଫୁଲ ତୋଳିବା ପାଇଁ। ସେଠୁ ନମ୍ବରଟା ଆଣିଛି, କହିଲା ମୋ ଦେଇ ଅଛି, ମୁଁ କହିପାରିବିନି ଏଇନା, ମୁଁ ଭାଇକି ପରେ ଦେବି। ସେଠୁ ମୁଁ ଜାଣି ନାହିଁ ସିଏ କେତେବେଳେ ନମ୍ବର ଆଣି ତାର ସେ ଫୋନରେ ସେଭ୍ କରି ପୁରା କହିଲା କି ମୁଁ ବାସୁ କହୁଛି, ଇଏ କରି ତାର ସିଏ ଚଲେଇ।
ହଁ, ସେ କଥା ବି ସେ କହିଲା କି ଯେ ମୁଁ ସେ ନମ୍ବରଟା ଆଣିକି ମୁଁ ମୋର କଥା ହେଉଥିଲି, ଆଉ ଏ ବିଷୟରେ ତମେ ଜାଣିଛ କି ନାହିଁ, I don't know apple.
ମତେ କଣ ଦେଇଛି?
ଆଉ ଚେଞ୍ଜ କଲା, ଚେଞ୍ଜ ହେଲା ଭଏସ୍।
ସିଏ ମତେ ମନା କଲା କି ମୁଁ ଦେବିନି। ସିଏ ତାର ମନକୁ ମନ ଫୋନରେ ଯିଏ କଥା ହେଲା, ମୁଁ ବି ଆଉ ମାଗିଲିନି।
ତାହେଲେ ଏତିକି ଆଜ୍ଞା, ଏତିକି ଆପଣ ଦେଖିଲେ, ଆଉ ପରବର୍ତ୍ତୀ ସର୍ଟ ପରେ ଦେଖିବେ।